ହସ୍ପିଟାଲରେ ବିଗ୍ ବି ରୁଟିନ୍ ଚେକଅପ୍ ପାଇଁ ମୁମ୍ବାଇ ସ୍ଥିତ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅମିତାଭ ବଚ୍ଚନ। ମଙ୍ଗଳବାର ସକାଳ 3ଟାରୁ ରୁଟିନ୍ ଚେକଅପ୍ ପାଇଁ ଭର୍ତ୍ତି ହୋଇଛନ୍ତି। ଆସନ୍ତା ରବିବାର ସେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ହସ୍ପିଟାଲର ଏକ ସ୍ପେଶାଲ ରୁମ୍ରେ ତାଙ୍କୁ ରଖାଯାଇଛି। ଗତ କିଛି ବର୍ଷ ହେବ ଫୁସ୍ଫୁସ୍ ଏବଂ ପେଟଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ବଲିଉଡର ସେହେନଶାହ, ଯାହାଫଳରେ ତାଙ୍କୁ ନିୟମିତ ବ୍ୟବଧାନରେ ଚେକଅପ୍ ପାଇଁ ଡାକ୍ତରଖାନା ଯିବାକୁ ପଡ଼ୁଛି। ତେବେ ଅମିତାଭ ହସ୍ପିଟାଲରେ ଥିବା ଖବରକୁ ଖୁବ୍ ସିକ୍ରେଟ୍ ରଖାଯାଇଛି। କେବଳ ତାଙ୍କ ପରିବାର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କେହି ଦେଖା କରିବାକୁ ଯାଇପାରିବେ ନାହିଁ। 1982ରେ ଆସିଥିବା ଫିଲ୍ମ କୁଲିର ସୁଟିଂ ସମୟରେ ଅମିତାଭଙ୍କୁ ଗଭୀର ଆଘାତ ଲାଗିଥିଲା। ତେବେ ଏ ଘଟଣା ପରେ ବିଗ୍ ବି ବିପଦରୁ ବାହାରି ଯାଇଥିଲେ ମଧ୍ୟ ଏକ ରୋଗ ସାଥିରେ ଘରକୁ ନେଇ ଆସିଥିଲେ। କାରଣ ସେବେଠାରୁ ବିଗ୍ ବି ସିରୋସିସ୍ ରୋଗରେ ପୀଡ଼ିତ ଆଉ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯାଉଛନ୍ତି ଅମିତାଭ ବଚ୍ଚନ। ସେପଟେ ହସ୍ପିଟାଲରେ ଥିଲେ ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି ବିଗ୍ ବି। ଲଗାତାର ଟ୍ୱିଟ୍ କରୁଛନ୍ତି, ଫଟୋ ସେୟାର କରୁଛନ୍ତି। ଅମିତାଭଙ୍କ ସବୁ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି।